ରାତିରେ ବର ସାଜିଲେ, ବେଦୀରେ ବସି ବାହା ହେଲେ, ସକାଳେ ଦେଶ ପାଇଁ ଲଢ଼ିଲେ। ହଁ, ବେଦୀରେ ବସି ପ୍ରେମିକା ମଥାରେ ସିନ୍ଦୁର ଦେଲେ ପ୍ରେମିକ, ହାତରେ ହାତ ଛନ୍ଦି ସାତ ଫେରା ବି ନେଲେ, ଆଉ ସକାଳେ ପ୍ରେମିକାକୁ ଛାଡ଼ି ଘରୁ ପଳାଇଲେ। ଜଣେ ସୈନ୍ୟ ସବୁ କିଛି ଭୁଲି ଆଗେ ଦେଶ କଥା ଭାବେ, ଆଉ ଏଠି ପ୍ରେମିକା ମଥାରେ ସିନ୍ଦୁର ଦେଇ ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲେ ଦେଶ କାମ ପାଇଁ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଦେଶର ସୁରକ୍ଷା କଥା ଆସେ, ସେତେବେଳେ ଜଣେ ସୈନିକ ପ୍ରଥମେ ନିଜ ଦେଶ କଥା ଭାବିଥାଏ, କାରଣ ସେ କହେ, ଦେଶ ବଞ୍ଚିଲେ ଆମେ ବଞ୍ଚିବା। ହଁ, ସେତେବେଳେ ଜଣେ ସୈନିକ ଭାବିଥାଏ ନିଜ ଦେଶ କଥା, ଆଉ ପଛେ ଭାବିଥାଏ ନିଜ ପରିବାର କଥା। ଠିକ୍ ଏମିତି ଦୃଶ୍ୟ ଆମକୁ ଦେଖିବାକୁ ମିଳିଥିଲା ଏଭଳି ଏକ ଜାଗାରେ, ଯେଉଁଠି ଜଣେ ସୈନିକ ବାହା ବେଦୀରୁ ଉଠି ସିଧା ସୀମାରେ ପହଞ୍ଚିଛନ୍ତି। ରାତିରେ ସ୍ତ୍ରୀ ମଥାରେ ସିନ୍ଦୁର ପିନ୍ଧାଇଛନ୍ତି, ଆଉ ସକାଳୁ ସକାଳୁ ଦେଶର ମାନ ରଖିବା ପାଇଁ 26 ଜଣ ନାରୀଙ୍କ ସିନ୍ଦୁରର ପ୍ରତିଶୋଧ ନେବା ପାଇଁ ପହଞ୍ଚିଥିଲେ ସିଧା ବର୍ଡ଼ରରେ। ଆଉ ଏଥିପାଇଁ ତାଙ୍କ ସ୍ତ୍ରୀ ମଧ୍ୟ ତାଙ୍କୁ ସାଥ ବି ଦେଇଛନ୍ତି ଆଉ କହିଛନ୍ତି, ଯାଅ, କୋଟି କୋଟି ନାରୀଙ୍କ ସିନ୍ଦୁରର ମାନ ରଖ। ହଁ, ବାହା ବେଦୀରୁ ବଡ଼। ଆମେ କହୁଛୁ ମଧ୍ୟପ୍ରଦେଶର ରାଜଗଡ଼ ବାସିନ୍ଦା ବାୟୁସେନା ସୈନିକ ମୋହିତଙ୍କ କଥା, ଯାହାଙ୍କର ବାହାଘର ଗୁରୁବାର ଦିନ ଥିଲା, ତାହା ପୁଣି ପ୍ରେମ ବିବାହ ଥିଲା। ନିଜ ପ୍ରେମକୁ ସବୁଦିନ ପାଇଁ ଜୀବନସାଥୀ କରିବାର ଯେଉଁ ସ୍ୱପ୍ନ ଦେଖିଥିଲେ, ତାହା ସେଦିନ ତାଙ୍କର ପୂରଣ ହେବାକୁ ଯାଉଥିଲା। ଆଉ ବେଶ ଧୁମଧାମରେ ମଧ୍ୟ ବାହାଘର ସାଜିଥିଲେ। ବର ବେଶରେ ସାଜିଥିଲେ ସୈନ୍ୟ ମୋହିତ, ଆଉ କନ୍ୟା ବି ଖୁବ୍ ସୁନ୍ଦର ଦେଖାଯାଉଥିଲେ। ହେଲେ ତାଙ୍କର ଏହି ଖୁସି ମାତ୍ର କିଛି ସମୟ ପାଇଁ ଥିଲା। ଯେତେବେଳେ ଭାରତର ପାକିସ୍ତାନ ଯୁଦ୍ଧ ଚାଲିଛି, ସେତେବେଳେ ତାଙ୍କର ହାତ ଗଣ୍ଠି ପଡ଼ୁଛି। ତେଣୁ ତାଙ୍କ ଛୁଟିକୁ ବାତିଲ କରିଦେଲେ ସରକାର। ପ୍ରେମିକା ମଥାରେ ସିନ୍ଦୁର ଦେଇ ସେଇଠୁ ସିଧା ଉଠି ଦେଶ ପାଇଁ ଚାଲିଲେ ଲଢ଼ିବାକୁ। ମୋହିତ ତାଙ୍କ ବିବାହ ପାଇଁ 17ରୁ ମେ 15 ପର୍ଯ୍ୟନ୍ତ ଛୁଟିରେ ଘରକୁ ଆସିଥିଲେ। ଏହି ସମୟରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଯୋଗୁଁ ତାଙ୍କ ଛୁଟିକୁ ବାତିଲ କରିଦେଲେ ସରକାର। ରାଜଗଡ଼ ଜିଲ୍ଲାର କୁରୁଆର ଗାଁରେ ରହୁଥିବା ମୋହିତ 6 ବର୍ଷ ପୂର୍ବେ ବାୟୁସେନାରେ ଯୋଗ ଦେଇଥିଲେ। ବର୍ତ୍ତମାନ ଦିଲ୍ଲୀ ନିକଟସ୍ଥ ଇସାପୁର ବାୟୁସେନା ଷ୍ଟେସନରେ ପୋଷ୍ଟିଂ ପାଇଛନ୍ତି। ଗୁରୁବାର ଦିନ ସେହେରା ପିନ୍ଧିବା ପରେ ଯେତେବେଳେ ସେ ତାଙ୍କ ସ୍ତ୍ରୀଙ୍କ ସହିତ ମଣ୍ଡପରେ ବସିଥିଲେ, ତାଙ୍କ ମୁହଁରେ ଉତ୍ତେଜନା ସ୍ପଷ୍ଟ ଭାବରେ ଦେଖାଉଥିଲା। ଆଉ କୌଣସି ପ୍ରକାରେ ବିବାହ ରୀତିନୀତି ସମାପ୍ତ ହେଲା ଆଉ ବିଦାୟ ଦିଆଗଲା କନ୍ୟା ସହିତ ବର। ବାସ୍, ବର କନ୍ୟାକୁ ନେଇକି ତ ଘରେ ପହଞ୍ଚିଲେ, ହେଲେ କନ୍ୟାକୁ ଘର ଦୁଆର ମୁହଁରେ ଛାଡ଼ି ଦେଇକି ତୁରନ୍ତ ବାହାରିଗଲେ ଦେଶ ବଞ୍ଚ। ଯାହାକୁ ନେଇ କନ୍ୟା ପରିବାର ପକ୍ଷରୁ କୁହାଯାଇଛି, ଜ୍ୱାଇଁ ମୋହିତ ଡ୍ୟୁଟିରେ ଯିବା ବିଷୟରେ ଖବର ମିଳୁଛି। ଏହି ଖବର ତାଙ୍କ ଜ୍ୱାଇଁଙ୍କ ପାଇଁ ଗର୍ବିତ କରେ। ସେ କହିଥିଲେ ଯେ ଆମ ପାଇଁ ଦେଶର ସମ୍ମାନ ଏବଂ ଗର୍ବର ସୁରକ୍ଷା ପ୍ରଥମେ। କନ୍ୟାର ପରିବାର ପକ୍ଷରୁ ଆହୁରି ମଧ୍ୟ କୁହାଯାଇଛି ଯେ ଜ୍ୱାଇଁ ଯିବାର ଖବର ପାଇସାରିଛନ୍ତି, କିନ୍ତୁ ରୀତିନୀତି ସମାପ୍ତ ନ ହେବା ପର୍ଯ୍ୟନ୍ତ ସେ ତାଙ୍କ ଝିଅକୁ ଏହା ବିଷୟରେ କିନ୍ତୁ ଜଣାଇ ନଥିଲେ। ଦର୍ଶକ ବନ୍ଧୁ, ଜଣେ ସୈନିକ ଦେଶ ପାଇଁକି ସବୁ କିଛି କରିପାରେ ଆଉ ଦେଶ ପାଇଁ ମୁଣ୍ଡ ବି ନୁଆଇପାରେ। Bureau report, Biraja news.